ଆମ ଲେଭେଲରେ ସେ ଅଭିଯୋଗଟା କୌଣସି ଲିଖିତ ଭାବରେ ଆସିନି କି ଡିଷ୍ଟ୍ରିକ୍ଟ ଲେଭେଲରୁ କୌଣସି ଜିନିଷ ଆସିନାହିଁ। ଯଦି କେମିତି ଏମିତି ଅନିୟମିତତା ହେଇଥିବ, ତାହେଲେ ଆମେ ନିଶ୍ଚୟ ତା'ର ମାନେ ତଦନ୍ତ ପରିଭୁକ୍ତ ରହିବ ସେ ଜିନିଷଟା। ତ ଆମେ ସେ ଜିନିଷଟା ନିଶ୍ଚୟ ତଦନ୍ତ କରିବୁ।
ସାର୍, ପ୍ରକୃତ
ଟେଣ୍ଡର ପ୍ରକ୍ରିୟା ତ ଯାହା ରହିବ, ସେ ବି ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରିବେ, ଗୋଟେ ବକ୍ସରେ ଆସିବ। ସେଦିନ ଯେଉଁଦିନ ଡେଟ୍ ରହିବ, ସେମାନେ ଆସିକି ଓପେନ୍ କରିବେ ଯାହା ବି ଆପ୍ଲିକାଣ୍ଟ ଆସିଥିବ, ଏବଂ ଯେଉଁ ସେ ଓପେନ୍ କଲା ପରେ ଯେଉଁ ଯିଏ ହାଇଏଷ୍ଟ ବିଡ଼ର ରହିବ, ସେ ସକ୍ସେସଫୁଲ୍ ଭାବରେ ସିଏ ପାଇବ। ନାଇଁ, ଯଦି ସେ ଆପ୍ଲାଏ କରିଥିବେ ମାନେ ସେଇ ସ୍ପଟ୍ରେ ସମସ୍ତ ଜିନିଷ ଖୋଲା ହେବା କଥା। ଯଦି କୌଣସି ଜିନିଷ ଏମିତି ଅନିୟମିତ ହେଇଛି, ତାହେଲେ ଆମ ହାଇ ଲେଭେଲରେ ସେ ଜିନିଷ ନିଶ୍ଚୟ ଇନକ୍ୱାରି ହେବ। ନାଇଁ, ସେଇଟା ଆମେ ଦେଖିବୁ କ'ଣ ଯାହା କିଛି ହେଇଛି। ଇନକ୍ୱାରି ହେଲା ପରେ ଆମେ ଆପଣମାନଙ୍କୁ ଫର୍ଦର କ'ଣ ଷ୍ଟେପ୍ ହେବ ସେଇଟା ଜଣାପଡ଼ିବ।